ପିଲାମାନେ, ଆମେ ଯେଉଁ ସୁଶିଷ୍ୟ ଉପମନ୍ୟୁ କଥା ପଢ଼ିଥିଲେ, ଆଜି ତାର ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ଉପମନ୍ୟୁ କିପରି ଗୁରୁଙ୍କ ନିର୍ଦ୍ଦେଶରେ ସେ ସମସ୍ତ ଅସାଧ୍ୟ କାର୍ଯ୍ୟଗୁଡ଼ିକୁ କରିବାରୁ ଶେଷରେ ସେ ସୁଶିଷ୍ୟ ହେଇପାରିଛନ୍ତି, ଯାହାକି ତୁମମାନଙ୍କ ପାଇଁ, ଏ ସମାଜ ପାଇଁ ଉଦାହରଣ ହେଇପାରିଛନ୍ତି। ଯାହା କୁହାଯାଇଥିଲା ଆଜ୍ଞା ଗୁରୁଣାମ ଅବିଚାରଣୀୟା, କେମିତି ବିଚାର ଅବିଚାରଣୀୟା ନ ବିଚାରଣ ଅବିଚାର ନ ବିଚାର ଅବିଚାର। ତେଣୁ କେମିତି ବିଚାର ନ କରିକିରି ଗୁରୁଙ୍କ କଥାକୁ ମାନିଲେ ଶେଷରେ ଶିଷ୍ୟ ତାର ସୁଫଳ ପାଇଥାଏ, ତାହା ହିଁ ଏ ବିଷୟରେ ଜଣାପଡ଼ିଥିଲା। ବର୍ତ୍ତମାନ ଆମେ ବିଷୟଭିତ୍ତିକ ଯେଉଁ ଅଭ୍ୟାସ ଦେଇଛି ତାକୁ ଟିକେ ଆଲୋଚନା କରିବା। ତେଣୁ ଦେଲା 1 ନମ୍ବରକୁ ଦେଖ, ଦେଲା ନିଜ ଭାଷୟା ପ୍ରାୟଶଃ ବାକ୍ୟ ତ୍ରୟେଣ ଉତ୍ତରମ ଲିଖତ। ନିଜ ଭାଷୟା ପ୍ରାୟଶଃ ବାକ୍ୟ ତ୍ରୟେଣ ଉତ୍ତରମ ଲିଖତ, ଅର୍ଥାତ୍ ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତରମ ଲିଖତ, ଉତ୍ତର ଲେଖ। ତିନୋଟି ବାକ୍ୟରେ କହିଲେ ଆମେ ବାକ୍ୟ ଯେହେତୁ ଦଶମ କ୍ଲାସରେ ପଢ଼ୁଛେ, ତେଣୁ ସେଇ ଢଙ୍ଗରେ ବାକ୍ୟ ଗୁଡ଼ିକ ଟିକେ ଲମ୍ବା ଲମ୍ବା ଯେମିତି କରିପାରିବା। ତେଣୁ ଦେଖ, ସେ ଲେଖିଲା କ 1 ନମ୍ବର କ ଦେଖ, ଲେଖିଲା ଉପମନ୍ୟୁ କଥମ ଗୁରବେ ସର୍ବಂ ଭକ୍ଷ୍ୟಂ ନିବେଦ୍ୟ ହେଲା ନ୍ୟବେଦୟତ୍, କିପରି ସମସ୍ତ ଭିକ୍ଷା ଅର୍ପଣ କରୁଥିଲେ। ଏହି କଥାବସ୍ତୁଟି ମହାଭାରତରୁ ଆସିଥିବା ସୁଶିଷ୍ୟ ଉପମନ୍ୟୁ କଥାବସ୍ତୁରେ ଗୁରୁ ଧୌମ୍ୟ ଋଷିଙ୍କର ଶିଷ୍ୟ ଉପମନ୍ୟୁ ଗୁରୁଙ୍କ ନିର୍ଦ୍ଦେଶରେ ଉପମନ୍ୟୁ ଗାଈ ଚରାଇବାକୁ ଯାଇ ଭିକ୍ଷାବୃତ୍ତି କରି ଜୀବିକାର୍ଜନ କରି ହୃଷ୍ଟପୃଷ୍ଟ ଥିଲେ। ଗୁରୁଙ୍କୁ ସମର୍ପଣ ନ କରି ଭିକ୍ଷାଲବ୍ଧ, ବୁଝିଲ ପିଲେ, ଗୁରୁଙ୍କୁ ସମର୍ପଣ ନ କରି ଭିକ୍ଷାଲବ୍ଧ ପଦାର୍ଥ ଗ୍ରହଣ ନ କରିବାକୁ ବା ଭୋଜନ ଅନୁଚିତ ବୋଲି ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ କହିଥିଲେ। ଯାହାଫଳରେ ଗୁରୁଭକ୍ତ ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ସମସ୍ତ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କଲେ। ବୁଝିଗଲା? ଯାହାଫଳରେ ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ଗୁରୁ ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ସମସ୍ତ ପଦାର୍ଥକୁ ଗୁରୁଙ୍କୁ ଅର୍ପଣ କରିଥିଲେ। ବୁଝିଲ ପିଲେ? ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ଦେଖ ଯେ ଗୁରୁ ଧୌମ୍ୟ ଆଉ କ'ଣ କରିଥିଲେ ନା, ଖ ନମ୍ବର ଦେଖ, କ ନମ୍ବର ଖ ନମ୍ବରରେ କ'ଣ ହେଲା? ନୈତତ ନ୍ୟାୟମ ଇତି ଗୁରୋଃ କଥନସ୍ୟ କହ ଅଭିପ୍ରାୟ। ନୈତତ ନ୍ୟାୟମ ଇତି କଥନସ୍ୟ ଗୁରୋଃ କଥନସ୍ୟ କହ ଅଭିପ୍ରାୟ। ଏଇଟା ନ୍ୟାୟ ନୁହେଁ, ନ ଏତତ ନୈତତ୍, ଏଇଟା ନ୍ୟାୟ ନୁହେଁ, ଏହା କହିବାର ଗୁରୁଙ୍କର ଅଭିପ୍ରାୟ କ'ଣ ଥିଲା? ଦେଖ, ତାର ଉତ୍ତର ଆସିଲା ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କର ହେଲା, ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ, ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଗୁରୁଙ୍କୁ ଅର୍ପଣ କରୁଥିଲେ। କିନ୍ତୁ ପୁନର୍ବାର ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରି ପୂର୍ବ ଭଳି ହୃଷ୍ଟପୁଷ୍ଟ ଥିବାର ଦେଖି ଗୁରୁ ଧୌମ୍ୟ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବା ଉଚିତ ନୁହେଁ ବୋଲି ଗୁରୁ ମତବ୍ୟକ୍ତ କଲେ। ବୁଝିହେଲା? ଦ୍ୱିତୀୟ ଥର ଭିକ୍ଷା କରିବା ଉଚିତ ନୁହେଁ ବୋଲି ମତବ୍ୟକ୍ତ କଲେ, କାରଣ ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ବା ଭିକ୍ଷୋପଜୀବୀମାନଙ୍କର, ଭିକ୍ଷାକୁ ଜୀବିକା ରୂପରେ ଗ୍ରହଣ କରୁଥିବା ଲୋକମାନେ ତାଙ୍କର ଜୀବିକାର୍ଜନରେ ବାଧା ସୃଷ୍ଟି ହେଉଛି। ଏହା ହିଁ କହିଥିଲେ ଗୁରୁ ଧୌମ୍ୟ। ସେଥିପାଇଁ କହିଥିଲେ ଯେ ନୈତତ ନ୍ୟାୟମ, ଏଇଟା ନ୍ୟାୟ ନୁହେଁ। ଆଶ୍ରମ ଜୀବନରେ ଚଳିବା ଆମର ଯେତିକି ଆବଶ୍ୟକ ଆମେ କେବଳ ସେତିକି, ଯେଉଁ ନିର୍ଦ୍ଦିଷ୍ଟ କ୍ରମରେ ରହିଛି 5 ଘର 7 ଘର ଆମେ ଭିକ୍ଷା କରିବା, ସେଇ ଅନ୍ନକୁ ନେଇକରି ଜୀବିକା ଅର୍ଜନ କରିବା। କିନ୍ତୁ ତାକୁ ବ୍ୟତିକ୍ରମ କରି ଆମେ ଯଦି ଦୁଇଥର ତିନିଥର ଏମିତି ବାରମ୍ବାର ଭିକ୍ଷାବୃତ୍ତି ଅବଲମ୍ବନ କରିବା ଗୋଟେ ଗୋଟେ ଦିନରେ, ତାହେଲେ ଅନ୍ୟ ଭିକ୍ଷୋପଜୀବୀମାନଙ୍କର ବୃତ୍ତିରେ ବାଧା ସୃଷ୍ଟି ହେବ। ଦେଖ ଗ ନମ୍ବର। ଗ ନମ୍ବର କହିଲା, ଉପମନ୍ୟୁ କଥମ ଦୃଷ୍ଟିହୀନ ସନ କୂପେ ଅପତତ୍। ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ବୁଝିପାରିଲ? ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲା? ତେଣୁ ପିଲାଏ କହିଲ, କେମିତି ସେ ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? କିଏ କହିବ? କୁହ ପିଲାମାନେ, କିପରି ସେ ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ଦେଖ, ମହାଭାରତରୁ ଆସିଥିବା ଏହି ସୁଶିଷ୍ୟ ଉପମନ୍ୟୁ ବିଷୟରେ, ସୁଶିଷ୍ୟ ଉପମନ୍ୟୁ ବିଷୟରେ ବ୍ୟାସଦେବ ଲେଖିଛନ୍ତି ଯେ ସୁଶିଷ୍ୟ ଉପମନ୍ୟୁ ଜୀବିକାର୍ଜନ ପାଇଁ, ଜୀବିକା ଅର୍ଜନ ପାଇଁ, ବଞ୍ଚିବା ପାଇଁ ଯେଉଁ ଯେଉଁ ଉପାୟମାନ ଗ୍ରହଣ କଲେ। ବୃହତ ଗଳ୍ପରେ ବହୁତ ପ୍ରକାରର କଥା ସବୁ ଲେଖା ଅଛି। ଏ ଯେହେତୁ ପାଠ୍ୟକ୍ରମରେ ଦିଆହେଇଛି, ତେଣୁ ସଂକ୍ଷିପ୍ତ ରୂପରେ ଦିଆଯାଇଛି। ତେଣୁ ସେ ସଂକ୍ଷିପ୍ତ ରୂପରେ ଯାହା ବର୍ଣ୍ଣନା କରାଯାଇଛି ତାହା ହିଁ ଆମକୁ ଉତ୍ତର ରଖିବା ପାଇଁ ପଡ଼ିବ। ତେଣୁ କହୁଛନ୍ତି ଯେଉଁ ଯେଉଁ ଉପାୟମାନ ଗ୍ରହଣ କଲେ କିଏ? ସୁଶିଷ୍ୟ ଉପମନ୍ୟୁ, ଗୁରୁ ଧୌମ୍ୟ ତାଙ୍କୁ ହେଲା, ଗୁରୁ ଧୌମ୍ୟ ତାଙ୍କୁ ସେହି ସମସ୍ତ ଉପାୟରୁ ବଞ୍ଚିତ କଲେ, ନିବାରଣ କଲେ। ବୁଝିହେଲା? ବଞ୍ଚିବା ପାଇଁ ଉପମନ୍ୟୁ ଯେଉଁ ଯେଉଁ ଉପାୟ ସବୁ ଅବଲମ୍ବନ କଲେ, ସେଥିରୁ ସବୁଥିରୁ ଗୁରୁ ଧୌମ୍ୟ ବାରଣ କଲେ। ଶାସ୍ତ୍ରରେ ଅଛି, ବୁଭୁକ୍ଷୁତଃ କିଂ ନ କରୋତି ପାପମ୍, ଅର୍ଥାତ୍ ବୁଭୁକ୍ଷୁ ଜନା କ'ଣ ବା ନ କରେ, କେତେ ପାପ ନ କରେ, କିନ୍ତୁ ପ୍ରକୃତରେ ଭୋକିଲା ଲୋକ ଯାହା କିଛି କରେ ସେଥିରେ ପାପ ନଥାଏ। ତେଣୁ ଯେହେତୁ ଉପମନ୍ୟୁ ବୁଭୁକ୍ଷୁ ଥିଲେ, କ୍ଷୁଧାରେ ବ୍ୟାକୁଳିତ ହେଉଥିଲେ, ସେ କ୍ଷୁଧାକୁ ଉପଶମ କରିବା ପାଇଁ ଉପମନ୍ୟୁ ଏକଦା କ୍ଷୁଧା ଜ୍ୱାଳା ଅସହ୍ୟ ହେବାରୁ ଅରଖପତ୍ର ଗୁଡ଼ିକୁ ଖାଇ ହେଲା, ଅରଖପତ୍ର ଗୁଡ଼ିକୁ ଖାଇଦେଲେ। ଫଳରେ ଦୃଷ୍ଟିହୀନ ହୋଇ ବଣରେ ବୁଲୁ ବୁଲୁ ବା ଯାଉ ଯାଉ ଏକ କୂଅରେ ପଡ଼ିଗଲେ ବା ଏକ କୂପ ମଧ୍ୟରେ ପଡ଼ିଗଲେ। ଏହା ଥିଲା ଆମର ଉତ୍ତର ଗ ନମ୍ବରର।
ତେଣୁ ବର୍ତ୍ତମାନ ଆମେ ଘ ନମ୍ବରକୁ ଯିବା। ପିଲାଏ, ଯେ କେନ ଭାବେନ ଉପମନ୍ୟୁ ଚକ୍ଷୁର୍ଦ୍ୱୟଂ ପ୍ରାପ୍ତବାନ। ଦେଖ, କେନ ଭାବେନ ଉପମନ୍ୟୁ ଚକ୍ଷୁର୍ଦ୍ୱୟଂ ପ୍ରାପ୍ତବାନ। ବୁଝିପାରିଲ? ଆକୁ ଭଲ ରକମ ଦେଖିବ, କାରଣ ଏଗୁଡ଼ା ବୋର୍ଡ଼ ପରୀକ୍ଷା ପ୍ରଶ୍ନ ଭଳି, ତେଣୁ ତାକୁ ଟିକେ ଦେଖିବ। କ'ଣ ହେଲା ନା ଉପମନ୍ୟୁ କେମିତି କେଉଁ ପ୍ରକାରରେ ଚକ୍ଷୁ ଦୁଇଟିକୁ ପ୍ରାପ୍ତ ହେଲେ? ଉତ୍ତର ଆସିଲା, ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ରଚନା କରାଯାଇଥିବା ଏହି ସୁଶିଷ୍ୟ ଉପମନ୍ୟୁ କଥାବସ୍ତୁରେ ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବୃତ୍ତିରୁ ନିବୃତ୍ତ ହୋଇ କ୍ଷୁଧା ଜ୍ୱାଳାରେ ପୀଡ଼ିତ ଉପମନ୍ୟୁ ଅରଖପତ୍ର ଖାଇ ଦୃଷ୍ଟିହୀନ ହେବା ଓ କୂଅରେ ପଡ଼ିଯାଇଥିବା କଥା ଗୁରୁ ଅବଗତ ହେବା ପରେ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ, ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରିବାକୁ ପରାମର୍ଶ ଦେଲେ। ବୁଝିହେଲା? କାହାକୁ? ଅଶ୍ୱିନୀ କୁମାର ଦ୍ୱୟଙ୍କୁ। ମନେ ରଖିବ, ପରାମର୍ଶ ଦେଲେ ଯେ ତୁମେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର, ସ୍ୱର୍ଗର ଯେ ଡାକ୍ତର ବୈଦ୍ୟ ତାଙ୍କୁ ତୁମେ ପ୍ରାର୍ଥନା କର, ସେ ହିଁ ଚାହିଁଲେ ତୁମକୁ ଚକ୍ଷୁଦାନ କରିବେ। ତାଙ୍କ ସ୍ତୁତିରେ, ଉପମନ୍ୟୁଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ହେଲା ତାଙ୍କୁ ଅଶ୍ୱିନୀ କୁମାର ଦୁହେଁ ଗୋଟିଏ ପିଠା ଖାଇବାକୁ ଦେଲେ। କ'ଣ ଖାଇବାକୁ ଦେଲେ? ଗୋଟିଏ ପିଠା, ତାକୁ ପିଷ୍ଟକ କହୁଛେ, ଯାହାକୁ ପିଷ୍ଟକ କହୁଛେ ତାକୁ ହିଁ ଖାଇବାକୁ ଦେଲେ। ହେଲା, ସୁଶିଷ୍ୟ ଉପମନ୍ୟୁ ଗୁରୁଙ୍କୁ ନ ଜଣାଇ ପିଠାଟି ଖାଇବାକୁ ମନା କରିବାରୁ ତାଙ୍କ ଗୁରୁ ଭକ୍ତିରେ ସନ୍ତୁଷ୍ଟ ହୋଇ କିଏ ନା ଆମର ଅଶ୍ୱିନୀ କୁମାର ଦେବବୈଦ୍ୟ ଅଶ୍ୱିନୀ କୁମାର ତାଙ୍କୁ ଚକ୍ଷୁଦାନ କରିଥିଲେ। ବୁଝିପାରିଲ? ଗୁରୁ ଭକ୍ତିରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କୁ ଚକ୍ଷୁଦାନ କରିଥିଲେ। ବୁଝିହେଲା ପିଲେ? ଇଏ ଥିଲା ଗ ନମ୍ବର, ଘ ନମ୍ବର ଉତ୍ତର। ପିଲାଏ, ଉ ନମ୍ବରରେ ଦେଖ, ପ୍ରଶ୍ନ ଆସିଲା, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ ଅବଦତ୍। ବୁଝିହେଲା? ପ୍ରୀତିମାନ କହିଲେ ଗୁରୁ ଧୌମ୍ୟ ଉପମନ୍ୟୁଙ୍କ ଉପରେ ସନ୍ତୁଷ୍ଟ ହୋଇ କ'ଣ କହିଲେ? ବୁଝିହେଲା? ଗୁରୁ ଧୌମ୍ୟ, ଉପାଧ୍ୟାୟ ଧୌମ୍ୟ ଉପମନ୍ୟୁଙ୍କ ଉପରେ ସନ୍ତୁଷ୍ଟ ହୋଇ କ'ଣ କହିଲେ? ଚକ୍ଷୁ ଲାଭ ପରେ କେତେବେଳେ କହିଲେ ପିଲା ମନେ ପକାଅ, କେତେବେଳେ କହିଲେ ନା ଚକ୍ଷୁ ଲାଭ ପରେ ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିକଟକୁ ଯାଇ ପୂର୍ବ ଭଳି ଯେମିତି ଯାଇକିରି ଗୁରୁଙ୍କ ନିକଟରେ ପହଞ୍ଚି ନମସ୍କାର କରୁଥିଲେ, ସେଦିନ ମଧ୍ୟ ଚକ୍ଷୁ ଲାଭ ପରେ ଗୁରୁଙ୍କ ନିକଟକୁ ଯାଇ ପୂର୍ବରୁ ଘଟି ଯାଇଥିବା ସମସ୍ତ ବିଷୟ କହିଥିଲେ। କେମିତି କ'ଣ ସେ କୂଅରେ ପଡ଼ିଗଲେ ଆଉ କ୍ଷୁଧାର ଜ୍ୱାଳା କେମିତି ସହିପାରିନଥିଲେ ଏବଂ ଅରଖପତ୍ର ଗୁଡ଼ିକୁ ଖାଇଦେବାରୁ ତାଙ୍କର କେମିତି ଚକ୍ଷୁହୀନ ହେଲା ଏବଂ ସେ କେମିତି କୂଅରେ ପଡ଼ିଗଲେ, ସେ ବିଷୟ ଗୁଡ଼ିକ ସମସ୍ତ କହିଲେ। ଏବଂ ଅଶ୍ୱିନୀ କୁମାର ଦ୍ୱୟ ମଧ୍ୟ ଗୁରୁଙ୍କ ପରାମର୍ଶ କ୍ରମେ ଅଶ୍ୱିନୀ କୁମାରଙ୍କୁ ଯେଉଁ ସ୍ତୁତି କରିଥିଲେ, ସିଏ କ'ଣ କହିଥିଲେ ତାହା ମଧ୍ୟ ସେ କହିଥିଲେ। ଓ ଗୁରୁ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ, ଉପମନ୍ୟୁଙ୍କ ଉପରେ ସନ୍ତୁଷ୍ଟ ହୋଇ କହିଥିଲେ, ହେ ବତ୍ସ ଉପମନ୍ୟୁ, ହେ ବତ୍ସ ଉପମନ୍ୟୁ, ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣ ଯାହା କହିଛନ୍ତି ତୁମର ତାହା ହିଁ ମଙ୍ଗଳ ହେଉ। ହେଲା, କ'ଣ କହିଥିଲେ? ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣ ତୁମକୁ ଯାହା କହିଛନ୍ତି, ତୁମର ହିଁ ତାହା ହିଁ ମଙ୍ଗଳ ହେଉ। ଏବଂ ଗୁରୁ କ'ଣ କହିଲେ ନା, ଗୁରୁ କହିବା ଏଉଠୁ ଆରମ୍ଭ ହେଲା। ଆଗରୁ ଯାହା ଗଲା ସେ ଅଶ୍ୱିନୀ କୁମାର କହିଥିଲେ, ସମସ୍ତ ବେଦ ଓ ସମସ୍ତ ଧର୍ମଶାସ୍ତ୍ରରେ ତୁମେ ପାରଙ୍ଗମ ହୁଅ। ଗୁରୁ ଧୌମ୍ୟ କ'ଣ କହିଲେ ତାହେଲେ ଉପମନ୍ୟୁକୁ ନା, ସମସ୍ତ ବେଦ ସମସ୍ତ ଧର୍ମଶାସ୍ତ୍ରରେ ତୁମେ ପାରଙ୍ଗମ ହୁଅ, ତୁମେ ସର୍ବଶାସ୍ତ୍ରଜ୍ଞ ହେବ। ଏବଂ ଏହା ହିଁ ଗୁରୁ ଧୌମ୍ୟ ସୁଶିଷ୍ୟ ଉପମନ୍ୟୁଙ୍କ ଆଶୀର୍ବାଦ କରିଥିଲେ, ଉପମନ୍ୟୁଙ୍କୁ ଆଶୀର୍ବାଦ କରିଥିଲେ। ବୁଝିଲ ପିଲେ? ଏହି ଥିଲା ଆମର ଉପମନ୍ୟୁଙ୍କର ସୁଶିଷ୍ୟ ଉପମନ୍ୟୁ ବିଷୟର ପ୍ରଶ୍ନୋତ୍ତର 1 ନମ୍ବରର। ବୁଝିଲ ପିଲେ? ବର୍ତ୍ତମାନ ଆମେ 2 ନମ୍ବର ପାଖକୁ ଯିବା। ମାନେ ବର୍ତ୍ତମାନ 1 ନମ୍ବର ପରେ ଆମର ସୁଶିଷ୍ୟ ଉପମନ୍ୟୁର ଅଭ୍ୟାସର 1 ନମ୍ବର ପରେ 2 ନମ୍ବର ପାଖକୁ ଆସ। ଦେଖ, ସଂକ୍ଷେପେଣ ଉତ୍ତରମ ଲିଖତ, ସଂକ୍ଷେପରେ ଉତ୍ତର ଦେବା। ବୁଝିପାରିଲ? ଇଏ 2 ମାର୍କିଆ ଆସେ, ଇଏ ଆସେ ତମର ପରୀକ୍ଷାରେ 2 ମାର୍କିଆ ଆସିବ। ତେଣୁ କ'ଣ ଦେଲା? ଉପମନ୍ୟୁ ଗୁରୁର ନାମ କିମ୍, ଅର୍ଥାତ ଉପମନ୍ୟୁଙ୍କ ଗୁରୁଙ୍କର ନାମ କ'ଣ? ବୁଝିପାରିଲ? ତମେ ତ ପଢ଼ିଛ। ତେଣୁ କ'ଣ ଉପମନ୍ୟୁଙ୍କ ଗୁରୁଙ୍କ ନାମ? ହଁ, କିଏ କହିବ? ହଁ, ଋଷି ଧୌମ୍ୟ। ବୁଝିପାରିଲ ପିଲେ? ତାହେଲେ ଉପମନ୍ୟୁଙ୍କ ଗୁରୁଙ୍କର ନାମ ଥିଲା ଋଷି ଧୌମ୍ୟ। ଖ ନମ୍ବର ଦେଖ, ଉପାଧ୍ୟାୟ ଗୋରକ୍ଷଣାୟ କଂ ପ୍ରେଷୟତି ସ୍ମ। ଉପାଧ୍ୟାୟ ଗୁରୁ ଧୌମ୍ୟ ଗାଈ ରଖିବା ପାଇଁ କାହାକୁ ପଠାଉଥିଲେ? ବୁଝିହେଲା? ତେଣୁ ତାର ଉତ୍ତରରେ ଆସିଲା କ'ଣ ନା, ଗୁରୁ ଧୌମ୍ୟ ଗାଈ ରଖିବା ପାଇଁ, ଗାଈ ଜଗିବା ପାଇଁ ତାଙ୍କର ସୁଶିଷ୍ୟ ଉପମନ୍ୟୁଙ୍କୁ ପଠାଉଥିଲେ। ବୁଝିପାରିଲ? କାହାକୁ ପଠାଉଥିଲେ ନା ଉପମନ୍ୟୁଙ୍କୁ ପଠାଉଥିଲେ। ଗ ନମ୍ବର ଦେଖ, କ'ଣ କହିଲା ନା, ଉପମନ୍ୟୁ କେନ ବୃତ୍ତିମି କରୋତି ସ୍ମ। ଉପମନ୍ୟୁ କେନ ବୃତ୍ତିମି କରୋତି ସ୍ମ। ହେଲା, ତାହେଲେ କ'ଣ ହେଲା ନା, ଉପମନ୍ୟୁ କେଉଁ ବୃତ୍ତି କରୁଥିଲେ? ହେଲା, ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। କ'ଣ କରୁଥିଲେ ନା, ଭିକ୍ଷା ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ବୁଝିହେଲା? ତାପରେ ଦେଖ, ଘ ନମ୍ବରରେ ଆସିଲା, ସାୟମ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ। ବୁଝିପାରିଲ? ସାୟମ ସନ୍ଧ୍ୟାବେଳେ, ଉପମନ୍ୟୁ କେଉଁଠି, କୁତ୍ର କହିଲେ କେଉଁଠି, କେଉଁଠାରେ, ସ୍ଥିତ୍ୱା ରହି, ନମସ୍କରୋତି ସ୍ମ କେଉଁଠାରେ ରହି ନମସ୍କାର କରୁଥିଲେ। ବୁଝିହେଲା? ଉତ୍ତର ଦେଖ, ସୁଶିଷ୍ୟ ଉପମନ୍ୟୁ ଦିନରେ ଗାଈ ରଖି ସନ୍ଧ୍ୟା ସମୟରେ ଗୁରୁ ଧୌମ୍ୟଙ୍କ ସମ୍ମୁଖରେ, କୋଉଠି? ଗୁରୁ ଧୌମ୍ୟଙ୍କ ସମ୍ମୁଖରେ ଉପସ୍ଥିତ ରହି ନମସ୍କାର କରୁଥିଲେ। ବୁଝିହେଲା? ତାପରେ ଉ ନମ୍ବର ପାଖକୁ ଆସ। ଉ ନମ୍ବରରେ ଦେଲା, ଭୈକ୍ଷେଣ କେଶାଂ ବୃତ୍ତ୍ୟୁପରୋଧಂ କରୋଷୀତି ଗୁରୁ ପ୍ରତ୍ୟବଦତ୍। ଭୈକ୍ଷେଣ କେଶାଂ ବୃତ୍ତ୍ୟୁପରୋଧମ କରୋଷି ଇତି ଗୁରୁ ପ୍ରତ୍ୟବଦତ୍। ଭିକ୍ଷା ଦ୍ୱାରା, ଭୈକ୍ଷେଣ ତୃତୀୟରେ ହେଇଛି, ଭିକ୍ଷା ଦ୍ୱାରା କେଉଁମାନଙ୍କର ବୃତ୍ତି ଉପରୋଧ କରୁଛ ବୋଲି ହେଲା ଗୁରୁ କହିଥିଲେ। ପ୍ରତ୍ୟବଦତ, ପ୍ରତି ଅବଦତ କହିଥିଲେ, ମାନେ ଉପମନ୍ୟୁଙ୍କୁ କହିଥିଲେ। ଗୁରୁ ଧୌମ୍ୟ ଉପମନ୍ୟୁ ଦ୍ୱିତୀୟବାର ଭିକ୍ଷା ଗ୍ରହଣ କରୁଥିବାର ଜାଣିପାରି ହେଲା କହିଲେ, ବତ୍ସ, ଏହା ଦ୍ୱାରା କହିଲେ ଯୋଉ ଦ୍ୱିତୀୟ ବାର ଭିକ୍ଷା ଗ୍ରହଣ କରୁଛନ୍ତି, ଏହା ଦ୍ୱାରା କ'ଣ ହବ ନା ଅନ୍ୟ ଭିକ୍ଷୋପଜୀବୀ ମାନଙ୍କର ବା ଭିକ୍ଷାଜୀବୀ ମାନଙ୍କର ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ। ବୁଝିପାରିଲ? କେଉଁମାନଙ୍କର ନା ଅନ୍ୟ ଭିକ୍ଷାଜୀବୀ ମାନଙ୍କର ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ। ବୁଝିହେଲା? 6 ନମ୍ବରକୁ ଦେଖ। କ୍ଷୁଧାର୍ତଃ ଉପମନ୍ୟୁ କାନି ଅଭକ୍ଷୟତ୍। କ୍ଷୁଧାର୍ତଃ ଉପମନ୍ୟୁ କାନି ଅଭକ୍ଷୟତ୍। କ୍ଷୁଧାରେ ଋତ ହୋଇଥିବା ଉପମନ୍ୟୁ କେଉଁ ଗୁଡ଼ିକୁ ଖାଇଥିଲେ? ହେଲା, କ'ଣ ହେଲା ତାର ଉତ୍ତର? ନା ଉତ୍ତର ହେଲା, ସବୁଥିରୁ ବାରଣ କରାଯାଇଥିବା ଉପମନ୍ୟୁ କ୍ଷୁଧାତୁର ହୋଇ ଅରଖ ପତ୍ର ଗୁଡ଼ିକୁ ଖାଇଲେ। ବୁଝିପାରିଲ ପିଲେ? କେଉଁ ଗୁଡ଼ିକୁ ଖାଇଲେ ନା ଅରଖ ପତ୍ର ଗୁଡ଼ିକୁ ଖାଇଲେ। ବୁଝିହେଲା? 6 ନମ୍ବରକୁ ଆସ। 6 ନମ୍ବରରେ ଦେଲା, ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍। ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍। ଉପମନ୍ୟୁ ଯାଉ ଯାଉ, ଯାଉଥିବା ସମୟରେ ହେଲା କେଉଁଠି ପଡ଼ିଗଲେ? ହେଲା, ତମେ ତ ଜାଣିଛ କୋଉଠି ପଡ଼ିଗଲେ। ହଁ, କୂପରେ ନାଇଁ? ସୁଶିଷ୍ୟ ଉପମନ୍ୟୁ ଅରଖ ପତ୍ର ଗୁଡ଼ିକ ଖାଇ ଦୃଷ୍ଟିହୀନ ହେବାରୁ, ବୁଝିହେଲା, ଦୃଷ୍ଟିହୀନ ହେବାରୁ ବାଟରେ ଯାଉଥିବା ବେଳେ ଗୋଟିଏ କୂଅରେ ପଡ଼ିଗଲେ। ବୁଝିହେଲା? କୋଉଠି ପଡ଼ିଗଲେ? ଗୋଟେ କୂଅରେ ପଡ଼ିଗଲେ। ହେଲା, ତାପରେ ଜ ନମ୍ବରକୁ ଆସ। କୈଃ ସାର୍ଦ୍ଧମ ଉପାଧ୍ୟାୟ ବନମଗଚ୍ଛତ୍। କୈଃ ସାର୍ଦ୍ଧମ ଉପାଧ୍ୟାୟ ବନମ ଅଗଚ୍ଛତ୍। ହେଲା, କେଉଁମାନଙ୍କ ସହିତ ଗୁରୁ ଧୌମ୍ୟ ବଣକୁ ଯାଇଥିଲେ? ଉତ୍ତର ହେଲା, ସନ୍ଧ୍ୟା ସମୟରେ ଉପମନ୍ୟୁ ନ ଫେରିବାରୁ, ସନ୍ଧ୍ୟା ସମୟରେ ଉପମନ୍ୟୁ ନ ଫେରିବାରୁ ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କ ସହିତ, ବୁଝିଲ ପିଲେ, କେଉଁମାନଙ୍କ ସହିତ? ଅନ୍ୟ ଶିଷ୍ୟମାନଙ୍କ ସହିତ ଉପମନ୍ୟୁଙ୍କୁ ଖୋଜିବାକୁ ବଣକୁ ଯାଇଥିଲେ। ବୁଝିହେଲା? ଝ ନମ୍ବରକୁ ଦେଖ। ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ? କ କୌ କେ, ବୁଝିପାରିଲ? ତାମାନେ ଏଠି ଦି ଜଣ ଅଛନ୍ତି। ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କରୁଥିଲେ? ହେଲା, ଗୁରୁଙ୍କ ନିର୍ଦ୍ଦେଶରେ ଗୁରୁ କହିଥିଲେ ନା ଯେ ତମେ ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର, ସେ ତୁମକୁ କ'ଣ କରିବେ? ଚକ୍ଷୁଷ୍ମାନ କରିବେ। ତେଣୁ ଉତ୍ତର ଆସିଲା, ଉପାଧ୍ୟାୟଙ୍କ ନିର୍ଦ୍ଦେଶ କ୍ରମେ ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ, କାହାଙ୍କୁ? ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ବୁଝିହେଲା? ନିୟ ନମ୍ବର ହେଲା, କୌ ଦେବ ଭେଷଜୌ ସ୍ତଃ। ହେଲା, କୌ କେଉଁ ଦୁଇ ଜଣ ଦେବ ବୈଦ୍ୟ ଥିଲେ? ଭେଷଜ କହିଲେ ଡାକ୍ତର, ବୈଦ୍ୟ। ହେଲା, କେଉଁ ଦୁଇ ଜଣ? କ କୌ କେ କಂ କୌ କାହ୍ନୁ କି ଦ୍ୱିବଚନରେ, ଦ୍ୱିତୀୟ ବିଭକ୍ତି ଦ୍ୱିବଚନରେ ମଧ୍ୟ କହୁଛି। କେଉଁ ଦୁଇ ଜଣ? ହେଲା, ଏଟା ପ୍ରଥମ ବିଭକ୍ତି ଦ୍ୱିବଚନରେ ଅଛି। କେଉଁ ଦୁଇ ଜଣ ଦେବ ଭେଷଜ ଥିଲେ, ଦେବ ବୈଦ୍ୟ ଥିଲେ? ନା ଅଶ୍ୱିନୀ କୁମାର ଦୁହେଁ। ହେଲା, କେଉଁ ଦୁଇ ଜଣ ଥିଲେ? ନା ଅଶ୍ୱିନୀ କୁମାର ଦୁହେଁ ଦେବ ବୈଦ୍ୟ ଥିଲେ। ବୁଝିହେଲା? ଟ ନମ୍ବର ହେଲା, କିମ ସାଧୁକ୍ତମ। ହେଲା, ସାଧୁମାନେ କ'ଣ କହିଛନ୍ତି? ନା ସାଧୁମାନେ କହନ୍ତି, ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହୁଏ? ହେଲା, ଗୁରୁ ଭକ୍ତି ଦ୍ୱାରା କ'ଣ ବା ସିଦ୍ଧ ନ ହୁଏ?